ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ 12ଟି ଜିଲ୍ଲାରେ ହେବା ପାଇଁ ଯାଉଛି ବର୍ଷା। ଏଥିମଧ୍ୟରେ 6ଟି ଜିଲ୍ଲାକୁ ଦିଆଯାଇଛି ସତର୍କ ସୂଚନା, ଯାହାକି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ତ ଜାଣି ରଖନ୍ତୁ କ'ଣ ରହିଛି ପାଣିପାଗ କେନ୍ଦ୍ର ଜାରି କରିଥିବା ସେହି ସତର୍କ ସୂଚନା, କେଉଁ 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂରେ ରଖାଯାଇଛି, ଏଥିସହିତ କେଉଁ 6ଟି ଜିଲ୍ଲାକୁ ସତର୍କ ସୂଚନା ଦିଆଯାଇଛି କି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ତ ସେ କେଉଁ କେଉଁ ଜିଲ୍ଲା ଗୁଡ଼ିକ ରହିଛି, ନିଶ୍ଚୟ ଜାଣି ରଖନ୍ତୁ ଆଜିର ପାଣିପାଗର ତାଜା ଅପଡେଟ୍। 2 ଦିନ ଧରି ରାଜ୍ୟରେ ପ୍ରବଳ ମାତ୍ରାରେ ବର୍ଷା ହେବାର ସମ୍ଭାବନା ରହିଛି। ତ ନିଶ୍ଚୟ ଜାଣି ରଖନ୍ତୁ ଏହିସବୁ ଜିଲ୍ଲାରେ ଆପଣମାନେ ରହିଛନ୍ତି କି ନାହାନ୍ତି। ତ ଚାଲନ୍ତୁ ଜାଣିନେବା କ'ଣ ରହିଛି ପାଣିପାଗର ତାଜା ଅପଡେଟ୍। ତା ପୂର୍ବରୁ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନଥିଲେ ନିଶ୍ଚୟ ସବସ୍କ୍ରାଇବ କରିଦେଇ ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ ଏଇଭଳି ପାଣିପାଗର ତାଜା ଅପଡେଟ୍ ଜାଣିବା ପାଇଁ। ତ ନମସ୍କାର ଦର୍ଶକ ବନ୍ଧୁ, ଟିଟି ଓଡ଼ିଆରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ମିଳିଥିବା ସୂଚନା ଅନୁସାରେ 12ଟି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି ଏବଂ 6ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ଘଡ଼ଘଡ଼ି ହେବାର ମଧ୍ୟ ସମ୍ଭାବନା ରହିଛି। ତ ସେ ଜିଲ୍ଲାଗୁଡ଼ିକ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଦେବଗଡ଼, ସୋନପୁର ଓ ସମ୍ବଲପୁରରେ, ଯାହାକି ପ୍ରବଳ ବର୍ଷା ହେବା ସହିତ ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ସେଇଭଳି ଭାବରେ ଆହୁରି କିଛି ଜିଲ୍ଲା ରହିଛି, ଯେମିତିକି ୟେଲୋ ୱାର୍ଣ୍ଣିଂରେ ରଖାଯାଇଛି। ତ ସେଇ ଜିଲ୍ଲାଗୁଡ଼ିକ ରହିଛି ଅନୁଗୁଳ, ଢେଙ୍କାନାଳ, କଟକ, ଯାଜପୁର, ଭଦ୍ରକ, ଖୋର୍ଦ୍ଧା, ନୟାଗଡ଼ ଓ କନ୍ଧମାଳ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ସ୍ଥାନେ ସ୍ଥାନେ ବଜ୍ରପାତରେ ମଧ୍ୟ ସମ୍ଭାବନା ରହିଛି। ଇଏ ସବୁଠାରୁ ବଡ଼ ଖବର। ଏଥିସହିତ ଆସନ୍ତାକାଲି ପାଇଁ ମଧ୍ୟ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି କି ଏହି ସବୁ ଜିଲ୍ଲାରେ ପ୍ରବଳ ମାତ୍ରାରେ ବର୍ଷା ସହିତ ଘଡ଼ଘଡ଼ି ହେବାର ମଧ୍ୟ ସମ୍ଭାବନା ରହିଛି। ତ କାଲି ପାଇଁ କେଉଁ କେଉଁ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ନିଶ୍ଚୟ ଆପଣମାନେ ଜାଣି ନିଅନ୍ତୁ। ଏଥିସହିତ ଆପଣମାନେ ଯଦି ଏହି ଜିଲ୍ଲାମାନଙ୍କରେ ରହିଛନ୍ତି, ନିଶ୍ଚୟ କମେଣ୍ଟ ଜଣାନ୍ତୁ କି ଆପଣମାନଙ୍କର ଜିଲ୍ଲାରେ ଏତେ ପର୍ଯ୍ୟନ୍ତ ବର୍ଷା ଆରମ୍ଭ ହେଇଛି କି ନାହିଁ ଆଉ କେତେ ପରିମାଣରେ ବର୍ଷା ହେଇଛି। ତ ସର୍ବପ୍ରଥମେ ରହିଛି ଝାରସୁଗୁଡ଼ା, ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କେନ୍ଦୁଝର, ନବରଙ୍ଗପୁର, ରାୟଗଡ଼ା ଓ କୋରାପୁଟରେ, ଯାହାକି ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହିତ କିଛି ଜିଲ୍ଲାରେ ଯେମିତିକି କହି ମଧ୍ୟମ ଧରଣର ବର୍ଷା ସହିତ ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ଇଏ ଥିଲା ଆଞ୍ଚଳିକ ପାଣିପାଗ କେନ୍ଦ୍ରର ତାଜା ଅପଡେଟ୍। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବା ସହିତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରି ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦିଅନ୍ତୁ।